ବାହାରେ ଲେଖା ହେଇଛି ଛତୁଆ ପ୍ରସ୍ତୁତି କେନ୍ଦ୍ର, କିନ୍ତୁ ଏହାର ଆଢ଼ୁଆଳରେ ଚାଲୁଥିଲା ସେକ୍ସ ରାକେଟ୍। ଝାରସୁଗୁଡ଼ା ସମେତ ବାହାର ଜିଲ୍ଲା ଏବଂ ଅନ୍ୟ ରାଜ୍ୟରୁ ଆସୁଥିଲେ ଯୁବତୀ ଆଉ ମହିଳା। ଗ୍ରାହକଙ୍କ ସହ ଡିଲ୍ ହେବା ପରେ ସେମାନଙ୍କୁ ହୋଟେଲ ଭିତରକୁ ପ୍ରବେଶ ଅନୁମତି ମିଳିଥିଲା। ମାଲାମାଲ ହେଉଥିଲେ ଦଲାଲ ଆଉ ହୋଟେଲ ମାଲିକ। ଝାରସୁଗୁଡ଼ାରେ ଏଭଳି କାରନାମା ଚାଲୁଥିବା ଖବର ପାଇ ସେକ୍ସ ରାକେଟ୍ ଠାବ କଲା ଟାଉନ୍ ଥାନା ପୋଲିସ। ଶନିବାର ବିଳମ୍ବିତ ରାତିରେ ପଞ୍ଚପଡ଼ାରେ ଏକ ହୋଟେଲ ପୋଲିସ ଚଢ଼ାଉ କରି ସେକ୍ସ ରାକେଟ୍ ଠାବ କରିଛି। 13 ଜଣ ପୁରୁଷ ଗ୍ରାହକଙ୍କ ସହ ହୋଟେଲ ମାଲିକଙ୍କୁ ଗିରଫ କରିଛି ପୋଲିସ। 13 ଜଣ ଯୁବତୀଙ୍କୁ ହୋଟେଲରୁ ଉଦ୍ଧାର କରାଯାଇଛି। ତେବେ ଗିରଫ ହୋଟେଲ ମାଲିକ ପ୍ରେମାନନ୍ଦ ପଟେଲ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ ବୋଲି ପୋଲିସ ସୂଚନା ଦେଇଛି।
ଏଥିରେ ଆଇପିସିର ବିଭିନ୍ନ ଦଫା 370, 370 ଏରେ କେସ୍ ହେଇଛି, ପ୍ଲସ୍ ଆଇଟିପି ଆକ୍ଟରେ ମଧ୍ୟ କେସ୍ ହେଇଛି। ଆଉ ସମସ୍ତ ଆକ୍ୟୁଜଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ହଁ, ମେନ୍ କିଙ୍ଗ ଆରେଷ୍ଟ ହେଇଛି। ଇନଭେଷ୍ଟିଗେସନ୍ ବି ତଥାପି ଚାଲିଛି। ଫର୍ଦର ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ, ଅନ୍ୟ କାହାର ଇନଭଲଭମେଣ୍ଟ ଅଛି କି ନାହିଁ। ଏହା ପୂର୍ବରୁ ଗୋଟେ କେସ୍ ହେଇଥିଲା, 2021 ମସିହାରେ କେସ୍ ହେଇଥିଲା। ସେ କେସ୍କୁ ବି ଆମେ ଏ କେସ୍ର ତଦନ୍ତ ପରିସର ଭିତରେ ଆମେ ଆଣିବୁ।